ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ତାରା ଏବଂ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ସୋ ଯେଉଁମାନଙ୍କୁ ଏମର୍ଜେନ୍ସି ପଇସାର ଦରକାର ଅଛି, ସେମାନେ ଏ ଲୋନ୍ଟିକୁ ନିଅନ୍ତୁ। ଏଇ ଆପ୍ଲିକେସନ୍ଟିରେ ଆପଣମାନଙ୍କୁ ମିଳିବ ଲୋନ୍ 30,000 ପର୍ଯ୍ୟନ୍ତ। ଆପଣମାନେ କେବଳ 5 ମିନିଟ୍ ଲୋନ୍ଟିକୁ ନେଇପାରିବେ ନିଜର ବ୍ୟାଙ୍କ ଆକାଉଣ୍ଟରେ। ସୋ ଲୋନ୍ଟିକୁ କେମିତି ଆପ୍ଲାଏ କରିବେ, କେମିତି ସବୁକିଛି କରିବେ, ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ ଏବଂ ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। So let's start. So friends ମାନେ, ଆଜିର ଆପ୍ଲିକେସନ୍ଟିର ନାଁ ହେଉଛି ଲୋନ୍ ଫ୍ରଣ୍ଟ, ଯାହାକୁ କି ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ ଏବଂ ଏହି ଆପ୍ଲିକେସନ୍ଟି RBI register ଏବଂ NBFC register ଏବଂ ଏହି ଆପ୍ଲିକେସନ୍ଟିର ଆପଣଙ୍କୁ କଷ୍ଟମର କେୟାର ନମ୍ବର ବି ମିଳିଯିବ, ତାଙ୍କ ଜିମେଲ୍ ID ମିଳିଯିବ। ଆପଣମାନେ ମଣ୍ଡେ ଟୁ ସଟରଡେ 9:30 AM to 6:30 PMରେ ଆପଣମାନେ ତାଙ୍କୁ କଣ୍ଟାକ୍ଟ ବି କରିପାରିବେ, ତାଙ୍କୁ କଲ୍ କିମ୍ବା ମେସେଜ୍ ବି କରିପାରିବେ ଏବଂ ତାଙ୍କଠୁ ସବୁକିଛି ବୁଝିପାରିବେ। ଓକେ, ସୋ ଦେଖନ୍ତୁ, ଆପଣମାନେ ଏଇ ଆପ୍ଲିକେସନ୍ଟିରେ ଲୋନ୍ ନେଇପାରିବେ। ଗୋଟେ ହେଉଛି 30,000 ଟଙ୍କା, ଆଉ ଗୋଟେ ହେଉଛି 2 ଲକ୍ଷ ଟଙ୍କା। ମାନେ ଦୁଇ ଟାଇପ୍ର ଲୋନ୍ ଅଛି, ଯେଉଁ ଜାଗାରେ କି ଆପଣମାନେ 30,000 ଟଙ୍କା ଲୋନ୍ ନେବେ, ତାହାକୁ 3 ମାସରୁ 12 ମାସ ଭିତରେ ରିପେମେଣ୍ଟ କରିପାରିବେ। ଆଉ ଗୋଟେ ଯେଉଁଟା 2 ଲକ୍ଷ ଟଙ୍କା ଲୋନ୍ ନେଇପାରିବେ, ସେଇଟା 3 ମାସରୁ 24 ମାସ ଭିତରେ ରିପେମେଣ୍ଟ କରିପାରିବେ। ଏବଂ ଦେଖନ୍ତୁ, ଲୋନ୍ ଟଙ୍କା ଆପଣମାନଙ୍କୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆପଣମାନେ ଘରେ ଥାଇକି ନିଜ ମୋବାଇଲ ଫୋନରେ ଲୋନ୍ଟିକୁ ଆପ୍ଲାଏ କରିପାରିବେ ଏବଂ କିଛି ମିନିଟ୍ ଭିତରେ ଲୋନ୍ଟିକୁ ନିଜ ବ୍ୟାଙ୍କ ଆକାଉଣ୍ଟ ପାଇପାରିବେ। ସୋ ବର୍ତ୍ତମାନ ଆମେ ଜାଣିବା ବନ୍ଧୁଗଣ, ଲୋନ୍ଟି କେଉଁମାନେ ନେଇପାରିବେ। ସୋ ପ୍ରଥମେ ତ ଆପଣ ଜଣେ ଭାରତୀୟ ହୋଇଥିବା ନିହାତି ଦରକାର। ସେକେଣ୍ଡରେ ଆପଣଙ୍କ ବୟସ 23 ବର୍ଷରୁ ଅଧିକ ହେବା ଦରକାର। ତାପରେ ଆପଣଙ୍କ କ୍ରେଡ଼ିଟ୍ ସ୍କୋର୍ 600ରୁ ଅଧିକ ନିହାତି ହେଇଥିବା ଦରକାର। ତାପରେ ଆପଣଙ୍କ ପାଖରେ ଯେକୌଣସି ଥ୍ରୁରୁ ପଇସା ରୋଜଗାର କରୁଥିବା ଦରକାର ଏବଂ ପ୍ରତି ମାସ 15,000 ଟଙ୍କାରୁ ଅଧିକ ହୋଇଥିବା ନିହାତି ଦରକାର। ବର୍ତ୍ତମାନ ଜାଣିବା ବନ୍ଧୁଗଣ, ଡକୁମେଣ୍ଟ ଆପଣଙ୍କୁ କ'ଣ ଦରକାର ପଡ଼ିବ। ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କୁ ପଡ଼ିବ ଏଡ୍ରେସ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କୁ ପାନ୍ କାର୍ଡ଼ ନିହାତି ଦରକାର। ତାପରେ ଗୋଟେ ବ୍ୟାଙ୍କ ପାସବୁକ୍, ଦେନ୍ ଗୋଟେ ସେଲ୍ଫି ଫଟୋ କିମ୍ବା ସେଲ୍ଫି ଭିଡ଼ିଓ। ଓକେ, ବର୍ତ୍ତମାନ ଦେଖନ୍ତୁ ବନ୍ଧୁ, ଜାଣିବା ଲୋନ୍ ଟାଇପ୍। ତ ଆପଣଙ୍କୁ ଏଇ ଆପ୍ଲିକେସନ୍ଟିରେ ଦୁଇ ଟାଇପ୍ର ଲୋନ୍ ମିଳିବ। ଗୋଟେ ହେଉଛି ଫ୍ଲେକ୍ସି ପର୍ସନାଲ୍ ଲୋନ୍, ଯେଉଁଟାକି ଆପଣଙ୍କୁ 30,000 ଟଙ୍କା ଲୋନ୍ ମିଳିବ ଏବଂ ଆପଣମାନେ ଏଇଟାକୁ 5 ମିନିଟ୍ ଭିତରେ ପାଇପାରିବେ, ଯାହାଟିକୁ ଆପଣ 3 ମାସରୁ 12 ମାସ ଭିତରେ ଆପଣ ଲୋନ୍ଟିକୁ ରିପେମେଣ୍ଟ କରିପାରିବେ, ମାନେ ଲୋନ୍ଟିକୁ ଫେରାଇ ପାରିବେ। ଆଉ ଗୋଟେ ଆସୁଛି ପର୍ସନାଲ୍ ଲୋନ୍ ଫର୍ ସାଲାରିଡ୍, ମାନେ ଯେଉଁମାନେ କି ଚାକିରି କରୁଛନ୍ତି, ସେମାନେ ଏଇ ଲୋନ୍ଟିକୁ ଆପ୍ଲାଏ କରିପାରିବେ। ସେ ଦେଖନ୍ତୁ, ଆପଣମାନେ 2 ଲକ୍ଷ ଟଙ୍କା ପାଇପାରିବେ ଲୋନ୍ଟିକୁ ଏବଂ ଏଇଟା ଲୋନ୍ଟିକୁ 3 ମାସରୁ 24 ମାସ ଭିତରେ ଲୋନ୍ଟିକୁ ଆପ୍ଲାଏ କରିପାରିବେ। ସୋ ବର୍ତ୍ତମାନ ଦେଖିବା ପାଇଁ ଉଦାହରଣ, ଯଦି ଆପଣମାନେ ଲୋନ୍ ଦେଖନ୍ତୁ 50,000 ଟଙ୍କା ଲୋନ୍ଟି ନେଉଛନ୍ତି, ସୋ 12 ମାସ ପାଇଁ ତ ଆପଣମାନଙ୍କୁ 17.95% ଆପଣ ଦେବାକୁ ପଡ଼ିବ ସୁଧହାର। ଆପଣଙ୍କୁ ପ୍ରୋସେସିଂ ଫିଜ୍ ପଡ଼ିବ 1000 ଟଙ୍କା। ତାପରେ GST ପଡ଼ିବ 225 ଟଙ୍କା। ତାପରେ ଇଣ୍ଟରେଷ୍ଟ ଆସିବ ଦେଖନ୍ତୁ, ପ୍ରତି ମାନେ ସବୁ ଟୋଟାଲ୍ ମିଶିକି 4996 ଟଙ୍କା ଏବଂ ପ୍ରତି ମାସ ଆପଣମାନେ EMI ଭରିବେ 4583 ଟଙ୍କା। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ 39,525 ଟଙ୍କା ଏବଂ ଟୋଟାଲ୍ ଆପଣଙ୍କୁ ଦେବାକୁ ପଡ଼ିବ 54,996 ଟଙ୍କା। ଓକେ ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଲୋନ୍ଟିକୁ ଆପ୍ଲାଏ କେମିତି କରିବି। ସୋ ପ୍ରଥମେ ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋରରୁ ଆପ୍ଟିକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ନିଜର ମୋବାଇଲ ନମ୍ବରଟି ଦେଇକି ଏବଂ ନିଜର ଜିମେଲ୍ ID ଦେଇକି ଜଏନ୍ କରିନେବେ ଏବଂ OTP ଆସିବ ତ ଭେରିଫାଏ କରିଦେବେ। ଓକେ, ଭେରିଫାଏ କଲା ପରେ ବନ୍ଧୁଗଣ, ତାପରେ ଆପଣଙ୍କୁ KYC କରିବେ ଆପଣଙ୍କର ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଦେଇକି। ଦେନ୍ ଜାଣିବ କି ଆପଣଙ୍କୁ କେତେ ଟଙ୍କା ଲୋନ୍ ମିଳିବ ଏବଂ କେତେ ଦିନ ପାଇଁ ଲୋନ୍ଟି ମିଳିବ। ତା ପ୍ରଥମେ ଦେଖିବେ। ଦେଖିଲା ପରେ ଦେଖନ୍ତୁ, ତାପରେ ନିଜର ନାଁ, ନିଜର ଗାଁ, ବ୍ଲକ୍, ଡିଷ୍ଟ୍ରିକ୍ଟ, ତାପରେ KYC document upload କରିବେ, ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଦେନ୍ ସବୁକିଛି ଦେଲା ପରେ ଆପଣମାନେ ଲୋନ୍ ଆପ୍ରୁଭ୍ ହେବା ପର୍ଯ୍ୟନ୍ତ ୱେଟ୍ କରିନେବେ। ୱେଟ୍ କଲା ପରେ ବନ୍ଧୁଗଣ, ତାପରେ ଆପଣମାନଙ୍କୁ ଲୋନ୍ଟି ଆପ୍ରୁଭ୍ ହେଇଯିବ ସାଙ୍ଗେ ସାଙ୍ଗେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପଇସାଟି ପଡ଼ିଯିବ। ସୋ thank you, ଧନ୍ୟବାଦ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ ଏବଂ କମେଣ୍ଟ କରିବେ। ସୋ thank you, ଧନ୍ୟବାଦ।